ବିରତି ପରେ ସ୍ୱାଗତ। ବାଛୁରୀ ବୋଝେଇ ଟ୍ରକ ଜବତ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଦ୍ୱାରା ବାଛୁରୀ ବୋଝେଇ ଟ୍ରକ ଜବତ କରାଯାଇଛି। ଟ୍ରକରେ ୨୦୦ରୁ ଅଧିକ ବାଛୁରୀ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ ୨୦ରୁ ଅଧିକ ବାଛୁରୀଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର ବାଛୁରୀଙ୍କୁ କଟକ ମଙ୍ଗଳାବାଗ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ବେଗୁନିଆରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ କରାଯାଉଥିବା ନେଇ ସନ୍ଦେହ କରାଯାଉଛି। ଘଟଣା ପରେ ଟ୍ରକର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କିଭଳି ଭାବରେ ଜାଣିବାକୁ ପାଇଥିଲା ପୋଲିସ ଏବଂ ଚଢ଼ାଉ କରିଥିଲା ଏବଂ ବର୍ତ୍ତମାନ ଜବତ କରିଛି ଏହି ଗୋ ଚାଲାଣ ବା ବାଛୁରୀ ଚାଲାଣ ଟ୍ରକଟିକୁ?
ଦେଖନ୍ତୁ ଯୋଗମାୟା, ଯେମିତି ଦେଖିବେ ଗତକାଲି ବିଳମ୍ବିତ ରାତିରେ ଟ୍ରକଟି ଯେତେବେଳେ ଖୋର୍ଦ୍ଧା ଦେଇକି ଯାଉଥିଲା, ଖୋର୍ଦ୍ଧା ନିକଟରେ ହେଇଥିଲା, ସେଇ ସମୟରେ ଖବର ପାଇକି କିଛି ବଜରଙ୍ଗୀ କର୍ମୀ ପୋଲିସକୁ ସୂଚନା ଦେଇଥିଲେ। ତାପରେ ପୋଲିସ ପହଞ୍ଚି ଟ୍ରକକୁ ଜବତ କରିଥିଲା। ଜବତ କରିବା ପରେ ତାକୁ ନିଆଯାଇଥିଲା ଶିଳ୍ପାଞ୍ଚଳ ଫାଣ୍ଡି ଥାନାକୁ, ଫାଣ୍ଡିକୁ ତାକୁ ନିଆଯାଇଥିଲା। ଆଉ ସେଠାରେ ଯାହା ଦେଖାଗଲା, ୨୦୦ରୁ ଅଧିକ ବାଛୁରୀଙ୍କୁ ନିଆଯାଉଛି। ଗାଈ ମାତ୍ର ଦୁଇ ତିନିଟି ଅଛନ୍ତି, କିନ୍ତୁ ବାଛୁରୀ ୨୦୦ରେ ପ୍ରାୟ ୨୦୦ରୁ ଅଧିକ ବାଛୁରୀ ଅଛନ୍ତି। ଏକ ଜରି ଘୋଡ଼ା ଯାଇ ସେ ଟ୍ରକରେ ତାକୁ ନିଆଯାଉଥିଲା। ଆଉ ଯେମିତି ଯୋଉଭଳି ଭାବରେ ନିଆଯାଉଥିଲା, ଆଳୁ ପିଆଜ ବସ୍ତା କି ପରିବା ବସ୍ତା, ଧାନ ବସ୍ତା ଯେମିତି ଯାଏ, ସେଇ ଟାଇପର ଜଣଙ୍କ ଉପରେ ଜଣକୁ ଲଦିକି ନିଆଯାଉଥିଲା। ତା ଭିତରେ ପାଖାପାଖି ୨୦ଟି ବାଛୁରୀଙ୍କର ଯାହା ମୃତ୍ୟୁ ଘଟିଛି, ଯାହା ଜଣା ପଡିଛି। ଆଉ ଜବତ ପରେ ତାକୁ ଡ୍ରାଇଭର ଆଉ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଆଉ ସେ ଟ୍ରକକୁ ଜବତ କରିକି ଆଜି ଭୋରୁ ତାକୁ ନେଇକି ନୂଆ ବଜାର ଯୋଉ ରହିଛି, କାଞ୍ଜିଆ ଉଦା ରହିଛି, ସେଠାରେ ତାକୁ ଛଡା ଯାଇଥିଲା। ଆଉ ଛଡାଯିବା ପରେ ବର୍ତ୍ତମାନ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ଗାଡିଟି କାହାର, ଆଉ ସେ ଯୋଉ ଡ୍ରାଇଭର ଥିଲେ, ସେ ଡ୍ରାଇଭର କୁଆଡେ ଗଲେ, ସେ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ କୁଆଡେ ଯାଉଥିଲା ସେଇଟା ହଉଛି ସବୁଠୁ ବଡ କଥା। ଚାଲାଣ କରାଯାଉଥିଲା, ଯାହା କୁହାଯାଉଛି ଏଟା ପଶ୍ଚିମବଙ୍ଗ ଯାଉଥିଲା, କିନ୍ତୁ ଆଉ ଯାହା ଜଣା ପଡୁଛି ସେଟା ନଖରାରୁ ଯାଉଥିଲା, ନଖରା ଦେଇକି ଆନ୍ଧ୍ରକୁ ଯାଉଥିଲା, ଚାଲାଣ ହଉଥିଲା ବୋଲି ଯାହା ଜଣା ପଡୁଛି। କିନ୍ତୁ ପୋଲିସ ସଠିକ କିଛି ସୂଚନା ପାଇପାରିନି। ଏ ନେଇକି ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ଜଣା ପଡିବ, ଗାଡି ମାଲିକଙ୍କୁ ଧରାଯିବା ପରେ କିମ୍ବା ଯୋଉ ଜାଗାରୁ ଆସୁଥିଲା ସେ ଜାଗାରେ ତଦନ୍ତ ପରେ ଜଣା ପଡିବ, କିମ୍ବା ଯୋଉ ଡ୍ରାଇଭର ରହିଛନ୍ତି ଡ୍ରାଇଭରଙ୍କୁ ଧରିବା ପରେ ତାକୁ ପଚରାଉଚରା କରାଗଲେ ଜଣା ପଡିବ କୋଉଠୁ କୋଉଠିକି ନିଆଯାଉଥିଲା, କେମିତି ଚାଲାଣ ହଉଥିଲା, ସେ ସମ୍ପର୍କରେ ଜଣା ପଡିବ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଯେହେତୁ ଉଦ୍ଧାର ବାଛୁରୀଙ୍କୁ ବର୍ତ୍ତମାନ କଟକ ମଙ୍ଗଳାବାଗ ଗୋଶାଳାକୁ ନିଆଯାଇଛି। ଅଜୟ, ବର୍ତ୍ତମାନ ଗୋଶାଳାକୁ ନିଆଯାଇଛି ଏହି ବାଛୁରୀମାନଙ୍କୁ, ବର୍ତ୍ତମାନ କେତୋଟି ବାଛୁରୀ ଅଛନ୍ତି ଏବଂ ଏନେଇ ବର୍ତ୍ତମାନ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଖୋର୍ଦ୍ଧାରୁ ଯଦିଓ ଗାଡ଼ିଟି ଉଦ୍ଧାର ହୋଇଛି ଏବଂ ସେଟା କଟକ ଜିଲ୍ଲାର ନିଆଳିରୁ ଆନ୍ଧ୍ରପ୍ରଦେଶ ଯାଉଥିଲା ବୋଲି ବର୍ତ୍ତମାନ ସୂଚନା ମିଳୁଛି। ତେବେ ଉଦ୍ଧାର ହେଲା ପରେ ଗୋଶାଳା ଯୋଉ ହାଡ଼ିଆପଠାରେ ଯୋଉ ଗୋଶାଳା ରହିଛି କଟକର ମଙ୍ଗଳାବାଗ ଅଞ୍ଚଳରେ, ସେଠିକି ଆଣିକି ପୋଲିସ, ଖୋର୍ଦ୍ଧା ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ଯେତେବେଳେ ଗାଡ଼ି ଗୁଡ଼ିକୁ ଖୋଲାଯାଇଛି, ପାଖାପାଖି 200 ବାଛୁରୀ ଥିବାର ଲକ୍ଷ୍ୟ କରାଯାଇଛି ଏବଂ ଏଭଳି ନିବୁଜ ଅବସ୍ଥାରେ ସେମାନଙ୍କୁ ନିଆଯାଉଥିଲା। ଏବଂ ଗାଡ଼ିରୁ ଯେତେବେଳେ କଢ଼ାଗଲା ପରେ ଦେଖାଯାଉଛି ଯେ ପ୍ରାୟ ପାଖାପାଖି 100 ଖଣ୍ଡ ବାଛୁରୀ ସେଥିରୁ ବା ସେମାନେ ସଂଖ୍ୟାରେ ବାଛୁରୀ ମୃତ୍ୟୁବରଣ କରିଛନ୍ତି। ଅତି ଦୟନୀୟ ଅବସ୍ଥାରେ ସେଗୁଡ଼ିକୁ ନିଆଯାଉଥିଲା, ସେଗୁଡ଼ିକୁ ବର୍ତ୍ତମାନ କଢ଼ାଯାଇଛି। ବାକି ଅସନ୍ତୋଷ ଏଠି ଲୋକ, ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ମାନେ ସମସ୍ତେ ହେଲା ପରେ ଏବେ ଭେଟନାରୀର ଗୋଟେ ଟିମ୍ ଆସିକି ପହଞ୍ଚିଛନ୍ତି, ମଙ୍ଗଳାବାଗ ପୋଲିସ ମଧ୍ୟ ଆସିକି ସେଠି ପହଞ୍ଚିଛି ଏବଂ ଯୋଉ ବାଛୁରୀ ଗୁଡ଼ିକ ବଞ୍ଚିଛନ୍ତି ସେମାନଙ୍କୁ ଇଞ୍ଜେକ୍ସନ ଦେବା କାମ ଆରମ୍ଭ ହୋଇଛି ଏବଂ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ବାକି ଯୋଉଗୁଡ଼ିକ ମୃତ୍ୟୁବରଣ କରିଛନ୍ତି ବା ଯୋଉଗୁଡ଼ିକ ଆସି ପହଞ୍ଚିଲା ବେଳକୁ ମୃତ୍ୟୁ ହୋଇଯାଇଥିଲା ଯୋଉ ବାଛୁରୀ ଗୁଡ଼ିକର, ସେମାନଙ୍କୁ ଏଇ ଗୋଶାଳାର ପଛରେ ଗୋଟେ ଜାଗାରେ ସେମାନଙ୍କୁ ସମାଧି ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଗୋଶାଳାର ଯୋଉମାନେ ଅଛନ୍ତି ସଦସ୍ୟମାନେ। ତେଣୁ ମୋଟାମୋଟି ଯଦି ଦେଖିବା ତାହେଲେ ଗୋଟେ ଛୋଟ ଗାଡି, ଯୋଉ ଗାଡିଟା 6 ଚକିଆ ଗାଡି, ଯୋଉଟା ଏତେ ଲମ୍ବା ହବା କଥା ନୁହେଁ, ସେ ଗାଡିରେ କିଭଳି ସେ ଗାଡିକୁ ଏକ୍ସପାନସନ କରାଯାଇଛି, ତାର ଅନୁମତି କିଏ ଦେଲା ଏବଂ ସେ ଗାଡିରେ ପୁଣି ଏତେ ଗୁଡେ ଗୋରୁ ବା ବାଛୁରୀଙ୍କୁ କିଭଳି ଭାବରେ ନିଆଯାଉଥିଲା, ଏସବୁ ନିଶ୍ଚୟ ନେଇକି ଲୋକମାନେ କେବଳ ପ୍ରଶ୍ନ ଉଠାଇଛନ୍ତି। ଅସନ୍ତୋଷ ବି ଦେଖାଦେଇଛି। ଏଠି ଯୋଉ ଲୋକମାନେ ଏକାଠି ହେଇଛନ୍ତି, ଗୋଶାଳାର କର୍ମକର୍ତ୍ତା ହୁଅନ୍ତୁ, ଗୋ ସୁରକ୍ଷା ବାହିନୀର କର୍ମକର୍ତ୍ତା ହୁଅନ୍ତୁ ଏବଂ ରାଜ୍ୟ ବାହାରୁ ଆସିଥିବା ପଶୁପାଳନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ ତାର କିଛି ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମୋଟାମୋଟି ପରିସ୍ଥିତି ଯଦି ଦେଖିବା ତାହେଲେ ଯୋଉ ବାଛୁରୀ ଗୁଡ଼ିକ ବଞ୍ଚିଛନ୍ତି ସେମାନଙ୍କୁ ବର୍ତ୍ତମାନ ପ୍ରଥମେ ସୁସ୍ଥ କରିବା ଏବଂ ଗୋଶାଳାରେ ରଖିବା ଗୋଟେ କାଠିକର ପାଠ। କାରଣ ଗୋଶାଳାର ଯୋଉମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଏକଥା ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ ବହୁତ ଗୁଡେ ସଂଖ୍ୟାରେ ବାଛୁରୀ ବିଭିନ୍ନ ସ୍ଥାନରୁ ଜବତ ହେଉଛନ୍ତି ବା ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ସେମାନଙ୍କୁ ସେମାନେ ମଧ୍ୟ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ। ସେମାନଙ୍କର ଲାଳନ ପାଳନ କରିବା ବା ସେମାନଙ୍କୁ ଖାଦ୍ୟ ଦବା, ଅନ୍ୟ ଦବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡୁଛି। ତେଣୁ ଯଦି ଆମେ ଦେଖିବା ବର୍ତ୍ତମାନର ସ୍ଥିତି, ଆଗେ ସେଇ ଯୋଉମାନେ ବାଛୁରୀ ଗୁଡ଼ିକ ବଞ୍ଚିଛି ସେମାନେ କେମିତି ଭଲ, ସେଗୁଡ଼ିକ କେମିତି ଭଲ ହେବେ ସେଥିପାଇଁ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଏବଂ ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ସବୁ ପରିବେଶ ପରିସ୍ଥିତିକୁ ଦେଖିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଲାଗୁଛି କିଛି ସମୟ ଭିତରେ ପୁରା ସ୍ପଷ୍ଟ ହେଇଯିବ କେତେ ସଂଖ୍ୟାରେ ବାଛୁରୀ ମରିଛନ୍ତି, ଯୋଉଗୁଡ଼ିକ ବଞ୍ଚିଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପୋଲିସ ଉପସ୍ଥିତିରେ ସେଇ ବାଛୁରୀମାନଙ୍କର ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ବି ପୋଲିସ ଯେଉଁ ଡ୍ରାଇଭର ଏବଂ ହେଲ୍ପରକୁ ଖୋଜାଖୋଜି କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ଦାୟିତ୍ୱ ସମ୍ଭାଳିବେ ନୂଆ ପୋଲିସ କମିଶନର। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଆଜି କାର୍ଯ୍ୟରେ ଯୋଗଦେବେ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ଦିନ 11:30ରୁ 12ଟା ମଧ୍ୟରେ ସେ କାର୍ଯ୍ୟରେ ଯୋଗଦେବେ। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ସେ ୱାଇବି ଖୁରାନିଆଙ୍କଠାରୁ ଦାୟିତ୍ୱ ନେବେ। 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି ଜଣେ ଅଭିଜ୍ଞ ଅଫିସର। ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଏସ୍ପି, ଡିଆଇଜି ଭାବେ କାର୍ଯ୍ୟ କରିସାରିଛନ୍ତି। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି ଭାବରେ ତାଙ୍କର ଭଲ ପରଫର୍ମାନ୍ସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ପ୍ରତିନିଧି ଅଛନ୍ତି ଆମର ପ୍ରବୀର ପ୍ରଧାନ। ପ୍ରବୀର, ଆଜି ନୂଆ ଦାୟିତ୍ୱ ସମ୍ଭାଳିବେ ସତ୍ୟଜିତ ମହାନ୍ତି, କ'ଣ ତାଙ୍କର ସବୁ ଚ୍ୟାଲେଞ୍ଜ ସବୁ ରହିବ ଏବଂ ଏହାକୁ ନେଇ କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜନ କରାଯାଉଛି?
ଦେଖନ୍ତୁ ଜଗମାୟା, ନିଶ୍ଚିତ ଭାବେ ସତ୍ୟଜିତ ମହାନ୍ତି ଆଜି ନୂଆ ପୋଲିସ କମିଶନର ଭାବେ କାର୍ଯ୍ୟରେ ଯୋଗ ଦେବେ। ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ ପ୍ରଶାନ୍ତକୁ କହିବି କିଛି ଭିଜୁଆଲ ଦେଖିବା ପାଇଁ, ଆଉ ସେ ନୂଆ କମିଶନରଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖିବେ ଏଠି ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯିବ। ଆଉ ଯାହା ସମୟ ରହିଛି 11:30ରୁ 12ଟା ଭିତରେ ଏଠି ତାଙ୍କୁ ସତ୍ୟଜିତ ମହାନ୍ତି ଏଠି ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେ ୱାଇବି ଖୁରାନିଆଙ୍କ ଠାରୁ ସେ ଚାର୍ଜ ନେବେ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଜଣେ ଅଭିଜ୍ଞ ଏବଂ ଅନୁଭବୀ ସମ୍ପନ୍ନ ଏବଂ ଜଣେ ଦକ୍ଷ ପୋଲିସ ଅଫିସର ଭାବେ, ଜଣେ ଆଇପିଏସ୍ ଅଫିସର ଭାବେ ତାଙ୍କର ସୁନାମ ରହିଛି। ବିଭିନ୍ନ ଜିଲ୍ଲାରେ ସେ ଏସ୍ପି ଥିଲେ ଏବଂ ଡିଆଇଜି ଥିଲେ ଏବଂ ପୋଲିସ ହାଉସିଂ ବୋର୍ଡର ଜଣେ ସିଏମ୍ଡି ଭାବେ ମଧ୍ୟ ତାଙ୍କର ଭଲ ପରଫର୍ମାନ୍ସ ରହିଛି। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ବିଶ୍ୱାସକୁ ନେଇଛନ୍ତି। ଯେହେତୁ ଆପଣ ଦେଖିବେ 1988 ବ୍ୟାଚ୍ର ସମସ୍ତଙ୍କ ଠାରୁ 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ଭାବେ ତାଙ୍କର ଦକ୍ଷତା ରହିଛି, ଅନୁଭବ ରହିଛି ଏବଂ ଯେଉଁ କୁହାଯାଇପାରିବ ଏକ୍ସପିରିଏନ୍ସ ବି ରହିଛି। ତେଣୁ ନିଶ୍ଚିତ ଭାବେ ଆଜି ଯେତେବେଳେ ପୋଲିସ କମିଶନର ଭାବେ ଯୋଗ ଦେବେ, ତାଙ୍କ ପାଇଁ ରହିଛି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ବି ରହିଛି। ଦେଖିବେ ଯେଭଳି ଭାବେ ଆଗକୁ ନିର୍ବାଚନ ରହିଛି, ନମ୍ବର 1, ନିର୍ବାଚନ ସମୟରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ସମାପନ କରିବେ, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ନମ୍ବର 2 ଦେଖିବେ ଆପଣ ଆଗକୁ ରହିଛି hockey league, world hockey league, ତାକୁ କିଭଳି ଭାବେ ସୁଚାରୁ ରୂପେ ସମାପନ କରିବେ, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। 3 ନମ୍ବର ଆପଣ ଦେଖିବେ ଭିଆଇପି ଭିଭିଆଇପି ମୁଭମେଣ୍ଟ ହେଉ କିମ୍ବା ବରିଷ୍ଠ ନାଗରିକଙ୍କ ସୁରକ୍ଷା କଥା ହେଉ କିମ୍ବା ଟ୍ୱିନ୍ ସିଟିରେ ଅପରାଧକୁ କିଭଳି ଭାବେ ତାକୁ ତାଗିଦ କରାଯାଇପାରିବ, ଅପରାଧକୁ କିଭଳି ଡିଟେକ୍ସନ କରାଯାଇପାରିବ, ମହିଳା ନିର୍ଯାତନା କଥା ହେଉ, ଅନେକ ଏଭଳି ଅନେକ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଆପଣ ଦେଖିବେ ଯେହେତୁ ଜଣେ ଅଭିଜ୍ଞ ସମ୍ପନ୍ନ ଆଇପିଏସ୍ ଅଫିସର ଭାବେ ତାଙ୍କର ସୁନାମ ରହିଛି, ଓଡ଼ିଶା ପୋଲିସ ହାଉସିଂ ବୋର୍ଡରେ ସେ ବି ଜଣେ ସିଏମ୍ଡି ଭାବେ ତାଙ୍କର ଭଲ ପରଫର୍ମାନ୍ସ ଥିଲା ଆଉ ରାଜ୍ୟ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଯାହାର ସମୟ ନିର୍ଘଣ୍ଟ ରହିଛି 11:30ରୁ 12ଟା ଭିତରେ ସେ ଏଇଠାରେ ଏଠି ପହଞ୍ଚିବା ପରେ ତାଙ୍କୁ ଏଇଠି ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଗାର୍ଡ ଅଫ୍ ଅନର ଦେବା ପରେ ସେ ୱାଇବି ଖୁରାନିଆଙ୍କ ଠାରୁ ଆଜି ସେ ଚାର୍ଜ ନେବେ। ଅନ୍ୟପଟେ ଆପଣ ଦେଖିବେ ଯୋଗମାୟା, ଆଜି ଯୋଗେଶ ବାହାଦୁର ଖୁରାନିଆଙ୍କର ଆଜି ଶେଷ ଦିନ, ଅର୍ଥାତ୍ ଆଜି ସେ ଚାର୍ଜ ଦେବେ ସତ୍ୟଜିତ ମହାନ୍ତିଙ୍କୁ। ଯୋଗେଶ ବାହାଦୁର ଖୁରାନିଆଙ୍କ ସମୟରେ ମଧ୍ୟ ଅନେକ ସକ୍ସେସ୍ ସେ ପାଇଥିଲେ। ଆପଣ ଦେଖିବେ ଯେଭଳି ଭାବେ ଯେଉଁ ବିଜେପିର କେନ୍ଦ୍ର କାର୍ଯ୍ୟକାରିଣୀ ବୈଠକ ମଧ୍ୟ ବସିଥିଲା ଭୁବନେଶ୍ୱରରେ, ତାକୁ ମଧ୍ୟ ସେ ସୁଚାରୁ ରୂପେ ତୁଲାଇଥିଲେ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ଏସିଆନ୍ ଆଥଲେଟିକ୍ ବି ହେଇଥିଲା, ଏସିଆନ୍ ଆଥଲେଟିକ୍ ସମୟରେ ମଧ୍ୟ ସେ ତାଙ୍କୁ ସକ୍ସେସ୍ ମିଳିଥିଲା। ତେଣୁ କୁହାଯାଇପାରିବ ଆଜି ହେଉଛି ଯୋଗେଶ ବାହାଦୁର ଖୁରାନିଆଙ୍କର ଆଜି ହେଉଛି ଶେଷ ଦିନ। ଏପଟେ ଆଜି ନୂଆ ଚାର୍ଜ ନେବେ, ନୂଆ ପୋଲିସ କମିଶନର ହେବେ ସତ୍ୟଜିତ ମହାନ୍ତି। ଯୋଗମାୟା,
ତେବେ ଏହି କାର୍ଯ୍ୟରେ ଯୋଗଦାନ ଦିବସରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ କେଉଁ କେଉଁମାନେ ବରିଷ୍ଠ ଅଧିକାରୀମାନେ ସାମିଲ ହେଉଛନ୍ତି, ସେ ସମ୍ପର୍କରେ କିଛି ସୂଚନା ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସେ ଆଜି ଏଇଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯୋଗେଶ ବାହାଦୁର ଖୁରାନିଆଙ୍କ ଠାରୁ ସେ ଚାର୍ଜ ନେବେ, ତେଣୁ ନିଶ୍ଚିତ ଭାବେ କଟକ ଭୁବନେଶ୍ୱରର ଦୁଇ ଜଣ ଡିସିପି ରହିବେ, ଏସିପି ରହିବେ, ଇନ୍ସପେକ୍ଟର ମାନେ ମଧ୍ୟ ରହିବେ, ତାଙ୍କୁ ସ୍ୱାଗତ କରିବେ ନୂଆ ପୋଲିସ କମିଶନରଙ୍କୁ। ସେପଟେ ଆପଣ ଦେଖିବେ ଯେତେବେଳେ ସତ୍ୟଜିତ ମହାନ୍ତି ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ, ନୂଆ ଦାୟିତ୍ୱ, ନୂଆ ଚ୍ୟାଲେଞ୍ଜ, ଏବଂ ନୂଆ ଟିମ୍କୁ ନେଇକି ସେ ଲିଡ୍ ଆରମ୍ଭ କରିବେ। ଯେଭଳି ଆପଣ ଦେଖିବେ, ନୂଆ କମିଶନର ହେଲା ପରେ ଗୋଟେ ବଦଲା ବି ହେବାର ଅଛି, ଅଦଳ ବଦଳ ହେବ, ଡିସିପି ଲେବୁଲରେ ହେଉ କିମ୍ବା ଏସିପି ଲେବୁଲରେ ହେଉ କିମ୍ବା ଥାନା ଇନ୍ସପେକ୍ଟର ଲେବୁଲରେ ହେଉ। ଯେହେତୁ ନୂଆ ଚ୍ୟାଲେଞ୍ଜ ରହିଛି, ତେଣୁ ନୂଆ ଟିମ୍କୁ ନେଇ ସତ୍ୟଜିତ ମହାନ୍ତି ଆଗକୁ ବଢ଼ିବେ। ଆଉ ନୂଆ ପୋଲିସ କମିଶନର ଭାବେ ସେ ରାଜ୍ୟ ସରକାରଙ୍କ ଉପରେ ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର, ଆଉ ସେଇ ପରଫର୍ମାନ୍ସ ମଧ୍ୟ ସେ ସରକାରଙ୍କୁ ଦେଖାଇବାକୁ ପଡ଼ିବ। ଯେହେତୁ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି, ସେଥିପାଇଁ ନୂଆ ଟିମ୍କୁ ନେଇ ସେ ନିଜର ପରଫର୍ମାନ୍ସ ଦେଖାଇବେ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ସିଧାସଳଖ କମିଶନର ଅଫିସରୁ ସିଧାସଳଖ ସୂଚନା ଦେଉଥିଲେ ପ୍ରତିନିଧି ଯେ ପୋଲିସ କମିଶନର ଭାବେ ଦାୟିତ୍ୱ ସମ୍ଭାଳୁଛନ୍ତି ସତ୍ୟଜିତ ମହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ୱାଇବି ଖୁରାନିଆ ମଧ୍ୟ ତାଙ୍କ ଦାୟିତ୍ୱ ଦେଇଦେଉଛନ୍ତି କମିଶନର, ନୂଆ କମିଶନର ସତ୍ୟଜିତ ମହାନ୍ତିଙ୍କୁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରର ଏଜି ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ଏଡିଜିଙ୍କ ଝିଅ ଓ ଟ୍ରାଫିକ୍ କନେଷ୍ଟବଳଙ୍କ ମଧ୍ୟରେ ବଚସା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ମହିଳା କନେଷ୍ଟବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଏଡିଜିଙ୍କ ଝିଅ ପୋଲିସ ଅଧିକାରୀଙ୍କ ସହ ବେଶ୍ କିଛି ସମୟ ଧରି ଯୁକ୍ତିତର୍କ କରିଥିବା ଦେଖିବାକୁ ମିଳିଛି। ଆଉ ଏସବୁର ଚିତ୍ର ସେଠାରେ ଉପସ୍ଥିତ ଜଣେ ବ୍ୟକ୍ତି ମୋବାଇଲରେ ଉଠାଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏଡିଜି ଘଟଣାସ୍ଥଳରେ ପହଞ୍ଚିବା ପରେ ମାମଲା ଥଣ୍ଡା ପଡ଼ିଥିଲା। ଏଜି ଛକ ଭଳି ବ୍ୟସ୍ତବହୁଳ ସ୍ଥାନରେ ଟ୍ରାଫିକ୍ ଉଲ୍ଲଂଘନ ହୋଇଥିଲେ ବି ଏଡିଜିଙ୍କ ଝିଅ ବୋଲି ଥାନାରେ ମାମଲାକୁ ରଫାଦଫା କରିଦିଆଯାଇଛି। ଭୁବନେଶ୍ୱର ଡିସିପି ଅନୁପ ସାହୁ କହିଛନ୍ତି, ଟ୍ରାଫିକ୍ ପୋଷ୍ଟରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ ହେବ। ଏହାସହ ଘଟଣାର ତଦନ୍ତ ପରେ ଯାହା କିଛି ପଦକ୍ଷେପ ନିଆଯିବ। ବ୍ରହ୍ମପୁରରେ ରାସ୍ତାରେ ରୋଡ ରୋମିଓକୁ ମାଡ଼ ଘଟଣାରେ ଥାନାରେ ମାମଲା ରୁଜୁ ହୋଇଛି। ଛାତ୍ରୀଙ୍କ ଅଭିଯୋଗରେ ରୋଡ ରୋମିଓକୁ ଗିରଫ ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। କମେଣ୍ଟ ମରାକୁ କେନ୍ଦ୍ର କରି ଛାତ୍ରୀ ଜଣକ ଯୁବକଙ୍କୁ ରାସ୍ତାରେ ମାଡ଼ ମାରିଥିଲେ। ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳର ଏହି ଭିଡିଓ ଭାଇରାଲ ହୋଇଥିଲା। ଛାତ୍ରୀ ଜଣକ ଯୁବକଙ୍କୁ ଚପଲରେ ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା।